ଅଗଷ୍ଟ 15ରେ ବର୍ଷାଙ୍କୁ ଜାବୁଡ଼ି ଧରି କାନ୍ଦିଲେ ଅନୁଭବ। ଦର୍ଶକ ବନ୍ଧୁ, ଏବେ ଗୋଟେ ସାରା ଭାରତ ପାଳିଛି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏ ଦିନ ପୁଣି କାଳେ ପୁଣି ଥରେ ଏକାଠି ଗୋଟିଏ ଜାଗାରେ ଦେଖା ହୋଇଛନ୍ତି କଟକରେ ଉଭୟ ଓଲିଉଡ଼ ଷ୍ଟାର ଦମ୍ପତି, ପୂର୍ବ ଦମ୍ପତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି। ଉଭୟ ଉଭୟଙ୍କୁ ଦେଖିବା ପରେ ଗୋଟେ ହୋଇଥିଲେ ଆଶ୍ଚର୍ଯ୍ୟ। ତେବେ ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ବର୍ଷା ଅନୁଭବ ଏକାଠି ରହୁଥିଲେ, ମିଶିକରି ବହୁତ ଭଲ ପାଉଥିଲେ ଅଭିନେତା ଅନୁଭବ ମହାନ୍ତି ବର୍ଷାକୁ। ତେବେ ଏବେ ଅଗଷ୍ଟ 15ରେ ହଠାତ୍ ଅନେକ ଦିନ ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅଭିନେତା ଅନୁଭବ ମହାନ୍ତି ଦେଖିବା ପରେ ହୋଇପଡ଼ିଛନ୍ତି ଟିକେ ଭାବ ବିହ୍ୱଳ, ଆଉ ସେ କାନ୍ଦି ଉଠିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ଜାବୁଡ଼ି ଧରି ବର୍ଷାକୁ କାନ୍ଦିଥିବାର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉଛି ଭାଇରାଲ। ତେବେ ଲୋକେ କହୁଛନ୍ତି କାଳେ ପୁଣି ଥରେ ଏକାଠି ହେଲେ କାଳେ ବର୍ଷା ଆଉ ଅନୁଭବ। ଆପଣମାନଙ୍କୁ କହି ରଖୁଛୁ କି ଅଗଷ୍ଟ 15ରେ ଗୋଟିଏ ଜାଗାରେ, ଗୋଟିଏ ଷ୍ଟେଜରେ ପତାକା ଉଡ଼ାଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଏତିକି ପରିପ୍ରେକ୍ଷୀରେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଦେଖିକରି କାଳେ କାନ୍ଦି ପକାଇଥିବାର ସୂଚନା।